ଯାଜପୁର ବିଧାନସଭା ପାଇଁ ଏଥର ଗୌତମଙ୍କୁ ବାଦ୍ ଦେଇ ଜଣେ ନୂଆ ଯୁବ ଚେହେରାଙ୍କୁ ପ୍ରାର୍ଥୀ କରାଯିବାର କଥା ଏବେ ଖୁବ୍ ଚର୍ଚ୍ଚା ଧରିଛି। ଏକଥାର ଆଧାର ହେଉଛି, ବେଶ୍ କିଛି ମାସ ଧରି ଯାଜପୁର ବିଜେପିରେ ଗୌତମଙ୍କ ସ୍ଥାନରେ ସଂଗ୍ରାମ ପାତ୍ରଙ୍କ କାର୍ଯ୍ୟକଳାପ ଅଧିକ ପରିଲକ୍ଷିତ ହେଉଛି। ଭାରତୀୟ ଜନତା ପାର୍ଟି ଯୁବମୋର୍ଚ୍ଚା ରାଜ୍ୟ ଉପସଭାପତି ସଂଗ୍ରାମ ପାତ୍ର ଦଳୀୟ ସଂଗଠନକୁ ଦିନକୁ ଦିନ ମଜବୁତ କରିବା ସହ ଶାସକ ଦଳର ପତିଆରାକୁ ମୁହଁତୋଡ଼ ଜବାବ ଦେଉଥିବାରୁ ଏଭଳି ଆଲୋଚନା ଦାନା ବାନ୍ଧୁଛି। ନିକଟରେ ନୂଆବର୍ଷର ଶୁଭେଚ୍ଛା ଆଳରେ ଯାଜପୁର ବିଧାନସଭା କ୍ଷେତ୍ରରେ ସଂଗ୍ରାମଙ୍କ ବ୍ୟାନର ପୋଷ୍ଟର ଛାଇ ହୋଇଯିବା ଏହି ସନ୍ଦେହକୁ ଦ୍ୱିଗୁଣିତ କରିଥିଲା। ଯାଜପୁର ବ୍ଲକର 16ଟି ଏବଂ ଦଶରଥପୁର ବ୍ଲକର 16ଟି ଗ୍ରାମ ପଞ୍ଚାୟତ ସହ ଯାଜପୁର ପୌର ପରିଷଦକୁ ନେଇ ଯାଜପୁର ବିଧାନସଭା କ୍ଷେତ୍ରଟି, ଯାହା ଜିଲ୍ଲାର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଏବଂ ସମ୍ବେଦନଶୀଳ ନିର୍ବାଚନ ମଣ୍ଡଳୀ ଭାବରେ ପରିଚିତ। ଏକଦା ଏହା ଅନୁସୂଚିତ ଜାତି ପାଇଁ ସଂରକ୍ଷିତ ଥିଲା, କିନ୍ତୁ 2009 ମସିହାଠାରୁ ଏହା ସଂରକ୍ଷଣ ମୁକ୍ତ ହେବା ପରେ ଏଠାରୁ ଲଗାତାର ତିନିଥର ସ୍ୱର୍ଗତ ଅଶୋକ ଦାସଙ୍କ ପୁତ୍ର ପ୍ରଣବ ପ୍ରକାଶ ଦାସ ବିଜୟୀ ହୋଇ ଆସୁଛନ୍ତି। 2009 ମସିହାରେ କଂଗ୍ରେସର ଦେବବ୍ରତ କଣ୍ଠ, 2014ରେ ସନ୍ତୋଷ ନନ୍ଦ ଏବଂ 2019ରେ ବିଜେପିର ଗୌତମ ରାୟଙ୍କୁ ପରାଜିତ କରି ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ ବିଜୟୀ ହୋଇ ଆସୁଛନ୍ତି। ତେବେ 2009 ଏବଂ 2019ରେ ବିଜେପି ତରଫରୁ ପ୍ରାର୍ଥୀ ହୋଇଥିବା ଗୌତମ ରାୟ ଯଥାକ୍ରମେ 27,785 ଏବଂ 59,082 ଖଣ୍ଡ ଭୋଟ ପାଇ ପରାଜିତ ହୋଇଛନ୍ତି। 2009 ଠାରୁ ଦୁଇଗୁଣା ଭୋଟ ବିଜେପି ହାତେଇଛି ସତ, ହେଲେ ବିଜୟୀ ହେବା ପାଇଁ ଯେଉଁ ଭୋଟ ଦରକାର ତା ନଥିବାରୁ ଗୌତମଙ୍କୁ ବାରମ୍ବାର ପରାଜୟର ମୁହଁ ଦେଖିବାକୁ ପଡୁଛି। ଆଉ ଆସନ୍ତା 2024 ବିଧାନସଭା ନିର୍ବାଚନ ପୂର୍ବରୁ ଯଦି ନିର୍ବାଚନୀ ମାହୋଲ ଦେଖାଯାଏ, ତେବେ ଏବେ ବି ଶାସକ ଦଳ, ବିଶେଷ କରି ବବିଙ୍କ ସପକ୍ଷରେ ଭୋଟରଙ୍କ ମୁଡ୍ ଥିବାର ଲକ୍ଷ୍ୟ କରାଯାଉଛି। ଯାଜପୁର ସହରର ସାମଗ୍ରିକ ବିକାଶର କଥା ବିଚାର କଲେ ବବିଙ୍କ ସପକ୍ଷରେ ଭୋଟ ନିଶ୍ଚିତ ଅଛି। ହେଲେ ଏହାରି ମଧ୍ୟରେ ବି ଅନେକଙ୍କ ମଧ୍ୟରେ ଚାପା ଅସନ୍ତୋଷ ରହିଛି, ଯାହା ପ୍ରତିପକ୍ଷର ଦକ୍ଷ ନେତୃତ୍ୱ ଅଭାବରୁ ସେମାନେ ବାଧ୍ୟ ହୋଇ ନୀରବ ରହୁଛନ୍ତି। ଏପରି ସ୍ଥଳେ ବବିଙ୍କ ବିରୋଧରେ ବିଜେପିର ଜଣେ ଯୋଗ୍ୟ ଆଉ ଯୁବ ଚେହେରାଙ୍କୁ ଏଥର ଯାଜପୁର ବିଧାନସଭାରେ ପ୍ରାର୍ଥୀ ଭାବରେ ସମସ୍ତେ ଦେଖିବାକୁ ଚାହାନ୍ତି। ସାଧାରଣ ଭୋଟରଙ୍କ ମନ କଥାକୁ ବୁଝି ଆଗାମୀ ଦିନରେ ଯାଜପୁରର ସର୍ବାଙ୍ଗୀନ ଉନ୍ନତି ପାଇଁ ସଂକଳ୍ପ ନେଇଥିବା ଯୁବ ଚେହେରା ଭାବରେ ସଂଗ୍ରାମ ପାତ୍ରଙ୍କୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। ତେବେ ଜିଲ୍ଲା ସଭାପତି ଭାବରେ ଗୌତମ ରାୟ ସଂଗ୍ରାମକୁ ରାସ୍ତା ଛାଡ଼ୁଛନ୍ତି ନା ନିଜେ ପୁନର୍ବାର ଏଥର ଯାଜପୁରରୁ ପ୍ରାର୍ଥୀ ହେଉଛନ୍ତି, ତା ଦେଖିବା ଏବେ ବାକି ରହିଲା। Bureau report, Jajpur news.